ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ରହିଛି ପଢ଼ା ବହି କିଣିବା ପାଇଁ ବାପାଙ୍କ ନିକଟକୁ କେମିତି ଦରଖାସ୍ତ ଲେଖିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଆପଣ ଡାହାଣ ପଟ ଉପରେ ଲେଖିବେ, ନିଜ ଯେଉଁ ଜାଗାରେ ଅଛି ସେ ଜାଗାର ନାଁ ଲେଖିବେ। ଯେ ଏଠି କେନ୍ଦ୍ରାପଡ଼ା ଲେଖା ହେଇଛି, ଆପଣ ଯେକୌଣସି ଜାଗାରେ ଅଛି ତାର ନାଁ ଲେଖିବେ। ତା ତଳକୁ ତାରିଖ ଦେବେ। ପୂଜ୍ୟାସ୍ପଦ ବାପା, ମୋର ଭୂମିଷ୍ଠ ପ୍ରଣାମ ନେବେ। ମୁଁ ଏଠାରେ ଭଲରେ ଅଛି। ଆଶା କରୁଛି ଘରେ ସମସ୍ତେ ଭଲରେ ଥିବେ। ମୁଁ ବର୍ତ୍ତମାନ ମୋର ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେଉଛି। ଆମ ବିଦ୍ୟାଳୟରେ ପ୍ରତିଦିନ ବହୁତ ସାରା ପାଠ ଦିଆଯାଉଛି। ଶିକ୍ଷକମାନେ ଆମକୁ କିଛି ପୁସ୍ତକ କିଣିବା ପାଇଁ ପରାମର୍ଶ ଦେଇଛନ୍ତି। ଆମ ଇଂରାଜୀ ଶିକ୍ଷକ ଆମକୁ ଗୋଟେ ଡିକ୍ସନାରୀ କିଣିବାକୁ କହିଛନ୍ତି। ଭୂଗୋଳ ଶିକ୍ଷକ ମଧ୍ୟ ଆମକୁ ଆଟଲାସ୍ ଏବଂ ଭାରତ ମାନଚିତ୍ର କିଣିବା ପାଇଁ କହିଛନ୍ତି। ଏଇଟା ଆପଣ ଲେଖିଲେ, ଚାହିଁଲେ ଲେଖିପାରିବେ, ନହେଲେ ଅପସନାଲ୍ ରହିଛି। ଏହା ସହିତ ମୋତେ ଅନ୍ୟ କିଛି ପୁସ୍ତକ ଏବଂ ଖାତା କଲମ କିଣିବାର ଅଛି। ସେଥିପାଇଁ ଆପଣ ମୋତେ 1000 ଟଙ୍କା ପଠାଇଲେ ମୁଁ ଏସବୁ କିଣିପାରିବି। ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ଏଥିରୁ ଗୋଟିଏ ବି ଟଙ୍କା ଅଯଥା ଖର୍ଚ୍ଚ କରିବି ନାହିଁ। ମାଆକୁ ମୋର ପ୍ରଣାମ ଜଣାଇଦେବେ ଏବଂ ସାନ ଭାଇକୁ ସ୍ନେହ ଦେବେ। ଇତି ଆପଣଙ୍କର ପୁଅ ହୋଇଥିଲେ ପୁଅ ଲେଖିବେ, ଝିଅ ହୋଇଥିଲେ ଝିଅ ଲେଖିବେ ଏବଂ ତଳକୁ ନିଜ ନାମ ଲେଖିବେ ଏବଂ ଶେଷରେ କ'ଣ କରିବେ ନା ଠିକଣାଟି ଲେଖିବେ। ଏଇଭଳି ଭାବେ ଗୋଟେ କୋଠରୀ କାଟିବେ, ଭଲସେ କୋଠରୀ କାଟି ପ୍ରେରକ ଗ୍ରାହକ ଲେଖି ଏପଟେ ନିଜ ନାମ, ଯେଉଁ ଜାଗାରେ ଅଛ ତା ସେ ଗାଁ ନାଁ, ପୋଷ୍ଟ ନାଁ, ସେ ଜିଲ୍ଲାର ନାଁ ଏବଂ ପିନ୍ ନମ୍ବର କେତେ ଲେଖିବେ ସେ ଅଞ୍ଚଳର। ଏବଂ ଗ୍ରାହକ ବା ଆପଣଙ୍କ ପିତାଙ୍କ ପାଖକୁ ପଠାଉଛନ୍ତି, ତେଣୁ ପିତାଙ୍କ ନାମ, ପିତା କେଉଁ ଜାଗାରେ ଅଛନ୍ତି ସେ ଜାଗାର ନାମ, ସେଠାର ପୋଷ୍ଟ ଅଫିସର ନାମ, ଜିଲ୍ଲାର ନାମ ଏବଂ ପିନ୍କୋଡ଼୍ ଲେଖିବେ। ଯଦି ତୁମମାନଙ୍କୁ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଆଉ କିଛି ଆପ୍ଲିକେସନ୍ କିମ୍ବା ଏସେର ଆବଶ୍ୟକ ଥିଲେ କମେଣ୍ଟ ବକ୍ସରେ ଆମକୁ ମାଗିପାର।